ନାରାଜ ମାର୍ଥାପୁର ରେଲୱେ ଷ୍ଟେସନ ପୁରା ଫାଙ୍କା ଷ୍ଟେସନ, ଆପଣମାନେ ଦେଖି ଖୁସି ହେବେ।
ଡାଲି ଟୋଟାଲ ନାହିଁ।
ଥିବ ଏଇଟା ୱେଟ୍ ଫେଟ୍ ମାପିବେ ନା କ'ଣ ଏଇଟା?
ସେଟା ହଉଛି ପାଣିରେ ବୁଡ଼ିକି ରହିଯାଇଛି ସେମାନେ।
ଏଠି ବାଲି ଅଛି ବସ୍ତା।
ତାଙ୍କୁ ଆକୁ କରିବା ପାଇଁ ଏଇଟା ପାଣିରେ ରହିଯାଇଛି ସେମାନେ ଧରିକି।
କୁକୁର ବାଲି ବସ୍ତା ଏଠି ଅଛି ୱେଟ୍ ପାଇଁ। ଫିଜିକାଲ ଫାୟାରମ୍ୟାନ୍ ପାଇଁ ଆସିଥିଲୁ। ଆଉ ଏଠି ଗୋଟେ ଟ୍ରେନ୍ ଛିଡ଼ା ହେଇଛି, ଆଉ ସେଇ ଟ୍ରେନ୍ଟି ପଳେଇଲା। ଆଉ ଏଠିକାର ନଜର ଦେଖି ନିଅନ୍ତୁ କେରକ ହେଇଛି। କଟକ ନାରାଜ ମାର୍ଥାପୁର ପୁରା ଫାଙ୍କା ଫାଙ୍କା ଷ୍ଟେସନ, ଚାରିଆଡ଼େ ଗଛ, ପୁରା ଜଙ୍ଗଲି ଏରିଆ। ଖାଦ୍ୟ ଏଠି ନେଇକି ଆସିବେ, ହୋଟେଲ ପ୍ରାୟ ସୁବିଧା ନାହିଁ। ଏଠି ଆମେ ନେଇକି ଆସିଛୁ ଖାଦ୍ୟ, ପାଣି ଅଛି। ହଁ, ଭଲ ଅଛି। ନାରାଜ ମାର୍ଥା ନା ନା ନାରାଜ ମାର୍ଥାପୁର ଷ୍ଟେସନରେ କୌଣସି ହୋଟେଲ ନାହିଁ। ଏମିତି ଟିଫିନ୍ ନେଇ ଆସିବେ ଆଉ ଏଇଠି ଖାଇବେ। ଆମେ ଭୁବନେଶ୍ୱରରୁ ନେଇ ଯାଇଥିଲୁ ଆଉ ଏଇଠି ଖାଉଛୁ।
ଖାଇମିନି ଅଣ୍ଡା।
Ticket counter, Cuttack Naraj railway station. ଦେଖିପାରୁଥିବେ ପୁରା ଫାଙ୍କା ଫାଙ୍କା। ଏଇ ବାଟରେ ଯାଇତେ ପଡ଼ିବ ବୋଧେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ଦେଇକି ଯାଇତେ ପଡ଼ିବ। ପୁରା ଫାଙ୍କା ଫାଙ୍କା ଜନଶୂନ୍ୟ ଏରିଆ। ଏଠି ଫ୍ୟାନ୍, ଏଇଠି ଗୋଟେ ଅଟୋ ଅଛି। ଗୋଟେ ସେ ଜାଗା ନାରାଜ ମାର୍ଥାପୁର। ଆଉ ସେ କାଲି ଆସିବ ବୋଧେ।
ଟ୍ରେନ୍ ଗୋଟେ 5:20 ସନ୍ଧ୍ୟା ଅଛି ନା।
ସେଇଠି ଗୋଟେ ରୋଡ଼ ଅଛି, ଘର ପମ୍ପ। ହଉ, ଦୋକାନ ଦେଖ। ଦେଖନ୍ତୁ କଟକ ନରାଜ ରେଲୱେ ଷ୍ଟେସନ ପାଖ ଆଉ ନରାଜ ପାଖାପାଖି ଏରିଆ ଦେଖନ୍ତୁ, ପୁରା ଫାଙ୍କା ଜଙ୍ଗଲି ଏରିଆ।
300 ଟଙ୍କା।
ଆଉ ବର୍ତ୍ତମାନ କିଛି ପିଲା ଆସିଥିଲେ ଘର ଭଡ଼ା ଦେବା ପାଇଁ, କହିଲେ ଡେଲି 50 ଟଙ୍କା ଲେଖା ରୁମ୍, 50 ମିଟର ବାଟ, ଆଉ ନମ୍ବର ଦେଇକି ଯାଇଛନ୍ତି। ଆଉ ରେଲୱେ ଷ୍ଟେସନ ଓହ୍ଲିଲା ପରେ ସେମାନେ ଅଟୋ ଧରି ଲୁନା ଧରିକି ପହଞ୍ଚିଯିବେ ତମ ପାଖରେ। ଏଇ ଦେଖିପାରୁଥିବେ ଏରିଆ। କଟକ ଏଇଟା ଅଫିସଟା ନା? ଏଇଠି ଏଣ୍ଟ୍ରି ଗେଟ୍ଟା।
100 ମିଟର ନଈ, ଆରାମ ଝାଡ଼ା ଫାଡ଼ା ଯିବେ ସକାଳେ।
ତା ଭିତରେ?
ନାଇଁ, ସେଠି ଯୋଉ ଆମର ରହିବେ ଯୋଉଠି 100 ମିଟର ମାର୍କେଟ ପୁରା ବାହାରିବେ ମାର୍କେଟ, ଖାଇବା ଗଲେ ସକାଳୁ ଆଇଲେ 7ଟା।
ହୋଟେଲ ଅଛି ନା ପାଖରେ?
ହୋଟେଲ ଏଠି, ହୋଟେଲ ଏଠି ହୋଟେଲ ଗୋଟେ ହଉଛି, ଏଇଟା ଆମର ଇଏ ହୋଟେଲ। ଆଜି ଖାଇବେ।
ଥିବ ଏଇଟା ୱେଟ୍ ଫେଟ୍ ମାପିବେ ନା କ'ଣ ଏଇଟା?
ସେଟା ହଉଛି ପାଣିରେ ବୁଡ଼ିକି ରହିଯାଇଛି ସେମାନେ।
ଏଠି ବାଲି ଅଛି ବସ୍ତା।
ତାଙ୍କୁ ଆକୁ କରିବା ପାଇଁ ଏଇଟା ପାଣିରେ ରହିଯାଇଛି ସେମାନେ ଧରିକି।
କୁକୁର ବାଲି ବସ୍ତା ଏଠି ଅଛି ୱେଟ୍ ପାଇଁ। ଅଫିସ ପାଖରେ ପହଞ୍ଚିଗଲୁ। ଏଇଟା ହେଲ୍ପ ଡେସ୍କଟା। କୋଳି ଗଛ ହେଇଛି ପୁରା ଟିକିଲିଟାରେ, କିନ୍ତୁ ଭରପୁର। ଆଉ ଇଆଡ଼େ ଉଷୁନା ଚାଉଳ ନା ଅରୁଆ ଚାଉଳ ଭାତ ଖାଉଛନ୍ତି। ଅରୁଆ ଭୋଗ, ଅରୁଆ ଡାଲମା ଆଉ ସବୁଠୁ ଟେଷ୍ଟି।
ଷ୍ଟେସନ। ଷ୍ଟେସନରେ ସବୁ ବେଷ୍ଟ।
ଆଉ ସବୁଠୁ ବେଷ୍ଟ ଷ୍ଟେସନରେ ଶୋଇବ। ତାପରେ ଆମେ ଏଇ ପାଖ ସ୍କୁଲକୁ ଆଇଛୁ।
ଭିଡ଼ ହବ।
ସ୍କୁଲର ଭିଡ଼ ହେବ, କିନ୍ତୁ ବେଉଁଶ ଯଦି ଆସିପାରିଲ ଭଲ ରହିବ। ଦେଖାଯାଉ, ଆମେ ସ୍କୁଲ ପାଖକୁ ଯାଉଛୁ, କ'ଣ ହେଉଛି। ହଁ ନା, ଫାଇନାଲି ଆମେ ଫାୟାର ଡିଜାଷ୍ଟର ଅଫିସ୍ ପାଖରେ ପହଞ୍ଚିଗଲୁ।
ପହଞ୍ଚିଗଲା ପରେ ଆମକୁ ଗୋଟେ ରୁମ୍ ମିଳିଛି, ଯେଉଁଟାକି ଆଶ୍ରମ ସ୍କୁଲର। ଏଇଟା ଗୋଟେ ରୁମ୍ ଦେଖିପାରୁଥିବେ। ଏଇ ରୁମ୍ରେ ଏଇଠି ଚାରି ଭାଇ ରହୁଛନ୍ତି ଅନୁଗୁଳ ଅଲଗା ଡିଷ୍ଟ୍ରିକ୍ଟରୁ। ଏଇଟା ଆମେ 2 ଜଣ ରହୁଛୁ। ଆଉ ଏଠି ଫ୍ରିରେ ରହିପାରିବା ଯିଏ ବି ଆସିବ। ତ ଏଇଭଳି ଭାବରେ ଆମେ ଆସିଥିଲୁ। କାଲିକି ଆମର ଫିଜିକାଲ୍ ଅଛି, ଦେଖାଯାଉ କ'ଣ ହେଉଛି। So thank you.